ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ମା ଝିଅ ଆଜି ବିଲାତି ଆଉ ମୁଢ଼ି, ଚନାଚୁର, ପିଆଜ, ଆମର ତ ଜାଣିଛନ୍ତି ମୁଢ଼ିଟା ପସନ୍ଦ, ଆଉ ତାକୁ ଆମେ ମିକ୍ସ କରିକି ଖାଉଛେ। ମୋ ପୁଅ ଟ୍ୟୁସନ୍ ଆସିନି। ଆଜି ମୋ ପୁଅ ପାଇଁ ମୁଁ କ'ଣ ସ୍ପେଶାଲ୍ କରିବି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ମୋ ପୁଅ ପାଇଁ ଏଟା ସରପ୍ରାଇଜ୍। ଦିନଟା ସାରା ସେ ଟ୍ୟୁସନ୍ ଯାଇଥିଲା ଆଉ ଆସିନାହିଁ, ତ ଭାବିଲି ତା ପାଇଁ ଗୋଟେ ଏମିତିକା ଜିନିଷ କରିଦେବି ଯେଉଁଟାକି ତାର ବହୁତ ପସନ୍ଦ। ଆଉ କ'ଣ ପସନ୍ଦ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ହେଲା ସାଙ୍ଗମାନେ, ସନ୍ଧ୍ୟାବେଳେ ଆପଣମାନେ କ'ଣ କ'ଣ ଖାଆନ୍ତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। କମେଣ୍ଟ ନ କଲେ ମୁଁ କେମିତି ଜାଣିବି ଯେ ଆପଣମାନେ କ'ଣ ଖାଉଛନ୍ତି? ମୁଁ ତ ଯାହା ଖାଉଛି ଆପଣ ଜାଣିପାରୁଛନ୍ତି, ଆପଣ କ'ଣ ଖାଉଛନ୍ତି ମୁଁ ଜାଣିପାରୁଛି କି ଜାଣିପାରୁନି? ତେଣୁ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ କିଏ କିଏ ମୋ ଭିଡ଼ିଓ ଦେଖୁଛନ୍ତି, କେମାନଙ୍କୁ ମୁଁ ମୋ ସାଙ୍ଗ କରିପାରିଛି। ସେମାନେ କମେଣ୍ଟ ନ କରିବେ, ତାଙ୍କ ନାଁ ମୁଁ ନ ଜାଣିବି କି ତାଙ୍କୁ ନ ଦେଖିବି, ମୁଁ କେମିତି ଜାଣିବି କୁହନ୍ତୁ ତ? ବ୍ଲାଉଜ ଦେଖିକି ଜାଣିପାରୁଛନ୍ତି ନା? ତା ବାପା ଜାଣିଥିଲେ, ସେଇଟା ଆଜି ପିନ୍ଧିଛି। ଆଉ ସନ୍ଧ୍ୟାବେଳେ ଆଜି ପିନ୍ଧିଛି। ସେ କହିବେନି ନା ଆଣିଥିଲା ପିନ୍ଧିଲାନି। ମୋତେ ବି ବହୁତ କମ୍ଫର୍ଟେବଲ୍ ଲାଗୁଛି। ହାତଟା ବି ତାର ବହୁତ ଲମ୍ବା ନା, ଦେଖିପାରୁଛନ୍ତି ନା, ବହୁତ ଲମ୍ବା। ଆଉ ଶୀତରେ ବି ଯାହା ଭଲ ଲାଗୁଛି। ତେଣୁ ମୁଁ ତ ଭୁଜା ଫୁଜା ଖାଇସାରିଲିଣି। ଏବେ ଆସିଲି ମୋ ପୁଅ ପାଇଁ ଯେ ସରପ୍ରାଇଜ୍ ପ୍ଲାନ୍ଟା କରିଥିଲି, କହିଥିଲି, ମୋ ପୁଅ ଆସିଲେ ବହୁତ ଖୁସି ହେଇଯିବ। ସେ କ'ଣ ଭଲ ପାଏ କୁହନ୍ତୁ ତ? ସିଏ ଭାତ ଆଉ ପନିର ଆଉ ପାମ୍ପଡ଼, ତାର ଏଇ ତିନିଟା ଭାରି ପସନ୍ଦ। ମୁଁ ଭାବିଛି ଭାତ ଥୋଇ, ଦେଖନ୍ତୁ ଭାତ ମୋର ଫୁଟୁଛି। ସାରକୁଲ ଥଣ୍ଡାରେ କାହିଁ ଠିଆ ହେଇଛୁ? ମୁଁ କାଟି ସାରେ, ମୋ ଝିଅ ରାନ୍ଧିବା ପାଇଁ ଆସିଗଲାଣି। ମାମା ମୁଁ ରାନ୍ଧିବି। ତାକୁ ଖାଲି କଷା କଷି ଜିନିଷ କହିଦେବୁ, ସେ ବଢ଼ିଆ ରାନ୍ଧେ। ମୋ ପୁଅ ସବୁଦିନ ମୁଁ ଯେତେବେଳେ ପନିର କାଟେ ନା, ମୋ ପୁଅ କଥା ବହୁତ ମନେ ପଡ଼େ। ଦିନ ସାରା ମୋ ପୁଅକୁ ଦେଖିନାହିଁ, ବାହାରି ଯାଇଛି ସକାଳୁ ପାଖରୁ। ସେ ଟିକେ ପନିର କାଟିବାକୁ ନା ବହୁତ ଭଲ ପାଏ ନା, ବହୁତ ଖୁସି ହେଇଯିବ ଆଜି ସେ। ମୋ ପୁଅ ଆଜି ବହୁତ ଖୁସି ନୁହେଁ ନା ମାମା? ଆଁ ଖୁସି ମାନେ କହିଲା, ମାମା ମୋର ଦୁଇ ତିନି ପ୍ରକାର ଚାଉଳ ଅଛି, ମୋ ବୋଉ ଚାଉଳ ଦିଏ, ଘରେ ବି ଚାଉଳ ହେଇଥିଲା। ମାମା ଯେଗୁଡ଼ାକ ମାମା ଡାକେନି, ସେ ମୋତେ ବୋଉ ଡାକେ। ମୋ ପୁଅ ମୋତେ ବୋଉ ଡାକେ, ମୋ ଝିଅ ଡାକେ, ମୋ ଝିଅ ମାମା। ପନିର କାଟିଦେବି, ମୋ ପୁଅ ଆସିବା ଟାଇମ୍ ହେଇଗଲାଣି। ଶୀଘ୍ର ଶୀଘ୍ର ରାନ୍ଧ। ସିଏ ପନିର କାଟିବ, ରାନ୍ଧିବ। ଆଉ ଏ ମୋ ଝିଅ ହେଲା ପାଖରୁ ତାର ତ ପାଠପଢ଼ା ବଢ଼ିଗଲା, ସିଏ ତା ରାନ୍ଧା ରୁନ୍ଧି ସିଷ୍ଟମଟା କମିଗଲା, ପାଠପଢ଼ାଟା ବଢ଼ିଗଲା। ନୁହେଁ ନା ଛୁଆଙ୍କ ପାଇଁ ଆଉ କ'ଣ ନା କ'ଣ? ମୋର ମୁଢ଼ି ନଥିଲା, ଆଉ ମୁଢ଼ି ଆସିଛି, ଆଳୁ ଚପ୍ ଆସିଛି, ଆଉ ବିରି ବଡ଼ା ଆସିଛି। ଏବେ ତ ଆଉ ମୁଢ଼ି ଖାଇବାନି ତ, ଖାଇଥିଲେ ବିଲାତି ଭୁଜା, ତାକୁ ରଖିଦେବା। ଆମର ମା ପନିର ଜମା ବି ଖାଆନ୍ତିନି, ମାଆଙ୍କୁ ଦେବା, ଆମେ ବି ଗୋଟେ ଗୋଟେ ଖାଇଦେବା। ଆଉ ମାମା ତରକାରୀ ରାନ୍ଧି ପୁରା ଦେଖିବା। ଖାଇ ନ ଖାଇବା। ପନିର ତରକାରୀ କରିବା ପାଇଁ ମୁଁ ପ୍ରଥମେ ନେଇଛି ଏଠି 200 ଗ୍ରାମର ପନିର। ତା ପାଇଁ କାଜୁ ଆଉ ଚାରୁ ମଗଜ ଅଳ୍ପ ଅଳ୍ପ ନେଇଛି। ଏଠି ଟମାଟୋ, ଅଦା, ରସୁଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ପିଆଜ କାଟିକି ରଖିଛି, ଆଉ ଏଠି ରଖିଛି ଆଳୁ। ପନିର ତରକାରୀ ପାଇଁ କ'ଣ କ'ଣ ଜିନିଷ ମୁଁ ସବୁ ରଖିଛି। ଏଠି ବି ମୋ ସେଫ୍ ପୁରା ରେଡ଼ି ହେଇକି ଅଛନ୍ତି, ଚେୟାର ଫେୟାର ପକେଇକି ପୁରା ରେଡ଼ି ହେଇକି ଅଛନ୍ତି। ଆଉ ଗ୍ୟାସ୍ରେ ବି କରେଇ ବସେଇ ଦେଇ ସାରିଲିଣି, ତେଲ ଗରମ ହେଇଗଲାଣି। ଏବେ ପିଆଜ ଦେଇଦେ ମାମା। ପିଆଜ ଦେଇ ସାରିଲା ପରେ ଟିକେ ଲୁଣ ଦେଇଦେବା। ପିଆଜଟା ଶୀଘ୍ର ଶୀଘ୍ର ଜରିଯିବ। ଦେ, ପିଆଜ ଲାଲ ହେଇଗଲାଣି। ଏବେ ମସଲା ଯେତେବେଳେ ଦେବା, ବୁଝିଲେ ନା ମାମା, ଆପଣମାନେ ବି ଶୁଣନ୍ତୁ, ମସଲା ଯେତେବେଳେ ଦେବା ଗ୍ୟାସଟା ଟିକେ କମେଇଦେବା। ଆଉ ବିଶେଷ କରି ମୋ ପାଖି ରାନ୍ଧେ ତ, ମୁଁ ସେଥିପାଇଁ ଗ୍ୟାସଟା କମେଇ ଦିଏ, ତେଲ ଛିଟକି ପଡ଼ିବ। ତାହେଲେ ମସଲା କଷେ, ମୁଁ ଯାଉଛି ଟିକେ ମୁଢ଼ି ଆଣିଛନ୍ତି ତା ବାପା, ଆଉ ମୋ ମୁଢ଼ି ଦେଶୀ ମୁଢ଼ି ମୁଁ ଖାଏ, ଆଉ ତାକୁ ଟିକେ ଢାଳିଦେବା। ଆଉ ମୁଁ ଟିକେ ଦେଶୀ ମୁଢ଼ି ଖାଏ ମୁଁ ଟିକେ ବନ୍ଦ। ଆଜ୍ଞା, ଏମି।
ହଁ, ଆଉ ଦେଶୀ ଭୁଜା ମୁଁ ଟିକେ ଖାଏଁ। ଏବେ ତ ମାର୍କେଟରେ ଆଭେଲେବୁଲ୍ ଦେଶୀ ଭୁଜା। ଏଇଟା କେତେ ଆଣିଲ ଲୋ? ଗୋଟେ 20 ନା? ହଁ, ଏମିତି ଗୋଟେ 20 20 ଆଣି ଆଣି ଆମ ଘର ଜରି ଭର୍ତ୍ତି ହେଇଗଲାଣି। ମୁଢ଼ି ପୁରେଇ ଦେଇକି ରଖିଦିଏ। କେତେ ବାଟ ଗଲା ମୋ ଝିଅର ତରକାରୀ ଟିକେ ଦେଖିଦେବା। ଖାଲି ରାନ୍ଧି ପକଉଛି ମୋ ଝିଅ, ଖାଲି ମୋ ଝିଅ ଖାଲି ରାନ୍ଧି ପକଉଛି, ମୋ ଝିଅ ଖାଲି ରାନ୍ଧି ପକଉଛି, ମୋ ଝିଅ ରାନ୍ଧି ପକଉଛି। ଆଜି ପନିର ହବ, କେତେ ଖାଇବୁ ମାମା?
2 ପିସ୍।
ଜମା ଭଲ ପାଏନି ଫେର ପନିର, ଖାଲି ରସ ଗୁଡ଼ାକ ଚାଟିଦେବ। ମାମା, ମୋତେ ଟିକେ ମସଲା ଟିକେ କଷି ଆସିଲାଣି ନୁହଁ ମାମା? ଏବେ ଟିକେ ମସଲା ଦେଇଦେବା, ମାନେ ଲଙ୍କା ହଳଦୀ ଯେମିତି ଘରେ ମସଲା ଏଇ ୟୁଜୁଆଲ୍। ଆଉ
ହଳଦୀ। ଦେଇଦେଲା।
ମସଲା ହେଇ ଆସିଲାଣି ଆଉ ଟିକେ ଟିକେ ଲାଗି ଆସିଲାଣି, ତେଣୁ ଟିକେ ପାଣି ଦେଇଦେ। ବାସ୍ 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 ବାସ୍। ଦେଖ ନା ମାମା, ଅଦା ରସୁଣ ବାସ୍ନାଟା ଗଲାଣି କି? ଟିକେ ମାର, ଖୁସୁଣି ମାରିଦେଇକି ଦେଖେ, ଗଲାଣି ନା?
ହଁ।
ହଁ, ଭଲ, ମାନେ କଷା ବାସ୍ନାଟା ଆସିଲାଣି। ତେଲ ଆମର ବାହାରି ଆସିଲାଣି, ଅଦାର ବି କଞ୍ଚା ଗନ୍ଧଟା ପଳେଇଗଲାଣି। ଏବେ କାଜୁ ଆଉ ଚାରୁମଗଜ ବାଟିକି ରଖିଥିଲେ, ସେଇ ବଟାଟା ଆମେ ଦେଇଦେବା। ଦେ। ବଢ଼ିଆ କଲର୍ ଆସୁଛି। ମୋର ତ ଯା ନାହିଁ, ସବୁ କାମ ଏକୁଟିଆ ମୁଁ କରେ। ମୋ ପୁଅ ଯେତେବେଳେ ଏଇ ବୟସରେ ଥିଲା, ମୋ ପୁଅ କରୁଥିଲା, ରାନ୍ଧି ଦିଏ ଆଉ ବାସନ ପକେଇଦେବ, ବାପାଟା ନେଇଆ, ସେଟା ନେଇଆ। ଏବେ ତ ବଡ଼ ହେଇଗଲାଣି, ଏବେ ମୋ ଝିଅ କରୁଛି। ଝିଅ ମା ପରା ଗାଁରେ କ'ଣ କହନ୍ତି କହ, ଝିଅ ମା ହୁଏ ରାଣୀ, ବୁଢ଼ୀ କାଲ ବହେ ପାଣି। କାହିଁକିନା ବୁଢ଼ୀ କାଲ ଝିଅ ବାହା ହେଇଯିବ, ତାପରେ ତ ପାଣି ବୋହିବୁ, ରାନ୍ଧିବୁ, ସବୁ ଏକୁଟିଆ। ତାହେଲେ ଦେଖିବା ତା ବାପା କ'ଣ କରୁଛନ୍ତି। ଆଁ ମାମା, ମୁଁ ଆସେ, ଦେଖିବା ଚାଲ। ଆଁ ପାଣି ନିଅ, ଛୁଆ ଦଉଛୁ ପା। ପନିର ଖାଇବ ନା?
ବହୁତ ଖୁସି।
ବହୁତ ଖୁସି, କିନ୍ତୁ ପନିର ବେଶୀ ଖାଆନ୍ତିନି, ଭଲ ପାଆନ୍ତିନି। ଆଉ ଆଜି ତ ବାର ନାହିଁ, ସେଥିପାଇଁ ପନିର ହେଉଛି। ପୁଅର ବହୁତ ଖୁସି। ଆମେ ଟିକେ ଟିକେ ସାଇଡ଼୍ରେ ତା ପାଖେ ଚାଟଣା ମାରିଦେବା। ହେଁ, ତମେ ସେ ଟୋପିଟା ପିନ୍ଧିକି ଆଇବନି ମୋ ଭିଡ଼ିଓକୁ। ଯେତେବେଳେ ଦେଖିବୁ ସେଇ ଟୋପି, ବୁଢ଼ା ଟୋପି ପିନ୍ଧିକି ଆଉଥିବେ। ଦେଖିବା କିରକମ ମୋ ଝିଅର। ହଁ, କଲର୍ ଆସିଲାଣି। ଆମେ ଆଳୁଟାକୁ କ'ଣ କରିଥିଲୁ କୁହନ୍ତୁ ନା? ଆଳୁ ମୁଁ ସିଝେଇ ନଥିଲି। ହଁ, ଆଉ ଛାଣିବିନି, ମୋ ହାତ କରକ ପୋଡ଼ି ଯାଇଛି ଦେଖନ୍ତୁ। ମାଲ ମାଲ ମାଲ। ତ ଏଇ ଭିତରେ ଆଳୁ ଦେବା। ବେଶୀ ଜୋର ଦେଇନି ଗ୍ୟାସ୍, କାହିଁକି ନା ଛୁଆ ନା, ତା ହାତ ଛିଟକି ପଡ଼ୁଛୁ। ଏ ଯେଉଁ ମସଲାଟା ହେଲା, ଇଏ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଖତ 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 ହେଇ ଏମିତି ଫୁଟିଲେ ହେଇଗଲାଣି। ଆସ୍ତେ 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 ଦେଖନ୍ତୁ, ତେଲ ବାହାରି ଆସିଲାଣି। ଏବେ ଏଥିରେ ଆମେ ଏଇ ପନିର ମସଲା ପକାଇଦେବା। ପନିର ମସଲା ମିକ୍ସ ହେଇସାରିଲା ପରେ ଦେଖନ୍ତୁ, ବଢ଼ିଆ କଲର୍ ଆସିଛି। ଏବେ ଆମେ କ'ଣ କରିବା ନା, ପନିର ଯେ ସବୁ କାଟିକି ଆମେ ରଖିଥିଲେ, ତାକୁ ସବୁ ଆଡ଼୍ କରିଦେବା। ଏଟା ପୁରା ସାହି ପନିର ଟାଇପ୍ର। ମୁଁ କିଛି କ୍ଷୀର ଆମେ ଭଲ ପାଉନୁ, ତେଣୁ କ୍ଷୀର କି କ୍ରିମ୍ ମୁଁ କିଛି ଦିଏନି, କି ଅମୁଲ ମୁଁ କିଛି ଦିଏନି। ଆଉ କାଜୁ ଆଉ ଚାରୁମଗଜ ବଟା ଥିଲେ ତ ଆଉ କ'ଣ। ୱାଓ, କ'ଣ କଲର୍ ଆସିଛି! ଖାଲି ଆମର ତରକାରୀ ଏବେ ହେଇଗଲାଣି, ମୁଁ ବନ୍ଦ କରିଦେବି। ବନ୍ଦ କରିସାରିଲା ପରେ ବାସ୍ हो ଗଇ ଆମର ପନିର। ଦେଖିଲେ ତ, ମୋ ତରକାରୀ ହେଇଗଲାଣି। ବାପା, କେତେ ଟାଇମ୍ ହେଲା ଲୋ?
9ଟା 5।
9ଟା 5 ମିନିଟ୍ ହେଲା। ତାର ତ ଉଠିନି, ପାଠ ଚାଲିବ। ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ଏତେ ସମୟ ଚାହିଁବି ସେ ଖାଇବେ, ମୁଁ ଭିଡ଼ିଓ କରିବି, ଆଉ ହେଇପାରିବନି। ଆଉ ତାର ତ ପାଠ ପଢ଼ା ସରିଲା ବେଳକୁ 10:30, 11 ହେବ।
ସାରିଲେ ଯାଇକି ସେ ଖାଇବ। ଆସିକି ଟିଫିନ୍ କରିଛି। ତେଣୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋତେ ଏମିତିକା ଭଲ ପାଇବା ଦେବେ। ମୁଁ ଆପଣଙ୍କ ଭଲ ପାଇବାକୁ ଏମିତି ଚାତକ ଭଳିଆ ଚାହିଁ ବସିଥିବି। ଭଲ ପାଇବା ମୋତେ ଦେବେ, ସ୍ନେହ ଶ୍ରଦ୍ଧା କରୁଥିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚିତ କମେଣ୍ଟ ଆଉ ଲାଇକ୍ ନିଶ୍ଚିତ ଭାବରେ କରିବେ, ନୁହଁ କି? ଆଉ କମେଣ୍ଟ ନ କଲେ ମୁଁ ମୋ ସାଙ୍ଗମାନଙ୍କୁ କେମିତି ଜାଣିବି କୁହନ୍ତୁ ନା? ମୋ ସାଙ୍ଗମାନେ ମୋ ବିଷୟରେ କ'ଣ ଭାବୁଛନ୍ତି, କ'ଣ ଚାହୁଁଛନ୍ତି, ମୁଁ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଜିକା ପାଇଁ ଭିଡ଼ିଓ ଏତିକି। ଆଉ ନୂଆ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖା କରିବି। Tata, bye bye.